ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପୁଣି ଗର୍ଜିଲେ ବଲାଙ୍ଗୀର ଜିଲ୍ଲାବାସୀ। ଗତ କିଛିଦିନ ତଳେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ମନ୍ତବ୍ୟ ନେଇ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏହାର ପ୍ରତିବାଦ କରାଯାଇଥିଲା। ହାଇକୋର୍ଟକୁ ଭାଗ କରାଯାଇ ପାରିବ ନାହିଁ ବୋଲି କହି ବାର ଆସୋସିଏସନ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିକୁ ବିରୋଧ କରି ଏକ ରିଜଲ୍ୟୁସନ କରାଯାଇଥିଲା। ଏହି ଘଟଣାକୁ ନେଇ ପଶ୍ଚିମ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ହାଇକୋର୍ଟ ବାରର ଏଭଳି ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିଥିଲେ। ଏହାପରେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ହାଇକୋର୍ଟ ଓକିଲ ସଂଘର ଏଭଳି ନିଷ୍ପତ୍ତିକୁ ଜନବିରୋଧୀ କହି ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ ବୋଲି କହିଥିଲେ। ଆଜି ବଲାଙ୍ଗୀରର ବିଭିନ୍ନ ରାଜନୈତିକ ଓ ସାମାଜିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପଠାଯାଇଥିଲା। ବଲାଙ୍ଗୀର ଆକ୍ସନ କମିଟି ତରଫରୁ ଆୟୋଜିତ ଏହି ଧାରଣାରେ ବଲାଙ୍ଗୀରର ବିଭିନ୍ନ ସଂଗଠନ ଶତାଧିକ କର୍ମକର୍ତ୍ତା ଯୋଗଦେଇ ବଲାଙ୍ଗୀରରେ ସ୍ୱାଧୀନତା ପୂର୍ବରୁ ରହିଥିବା ହାଇକୋର୍ଟର ପୁନଃ ସ୍ଥାପନ ଦାବି କରିଥିଲେ। ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀଙ୍କ ସଭାପତିତ୍ୱ ଓ ବରିଷ୍ଠ ଆଇନଜୀବୀ ଭବାନୀ ଶଙ୍କର ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଯୋଗଦେଇ କହିଲେ ଯେ କୋଶଳାଞ୍ଚଳର ପ୍ରତ୍ୟେକ ଉନ୍ନୟନ କାମକୁ ଉପକୂଳ ଅଞ୍ଚଳର ଲୋକ ବିରୋଧ କରିଆସୁଛନ୍ତି। ଏହି ଅଞ୍ଚଳକୁ ଆଞ୍ଚଳିକ ବୈଷମ୍ୟର ଶିକାର କରାଯାଇ ଲୋକଙ୍କ ସାମାଜିକ ଓ ଆର୍ଥିକ ଅଧିକାରରୁ ବଞ୍ଚିତ କରାଯାଇଅଛି। ଏବେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ଉପକୂଳ ଅଞ୍ଚଳର ଲୋକଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ତେଣୁ ଉପକୂଳିଆ ନେତାଙ୍କ ଅନୁଗାମୀ ନ ହୋଇ ସମସ୍ତେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରନ୍ତୁ। ହାଇକୋର୍ଟ ବେଞ୍ଚ ଦାବି ବଦଳରେ କୋଶଳ ରାଜ୍ୟ ହିଁ ଆମର ଶେଷ ବିକଳ୍ପ ବୋଲି ଆହ୍ୱାନ ଦେଇଥିଲେ। ସେହିପରି ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ମିଶ୍ର ମଧ୍ୟ ଯଶବନ୍ତ ସିଂ କମିଶନର ରିପୋର୍ଟ ଆଧାରରେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ପ୍ରକୃଷ୍ଟ ସ୍ଥାନ ହୋଇଥିବାରୁ ତୁରନ୍ତ ହାଇକୋର୍ଟ ବେଞ୍ଚ ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ। ଧାରଣାରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ଓକିଲ ସଂଘର ସଭାପତି ଅମରେଶ ତ୍ରିପାଠୀଙ୍କ ସମେତ ଅନେକ ସଂଗଠନ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେଣୁ ବଲାଙ୍ଗୀରରେ ହାଇକୋର୍ଟର ଏକ ବେଞ୍ଚ ସ୍ଥାପନ ହେଲେ ଏହି ଅଞ୍ଚଳର ଲୋକେ ନ୍ୟାୟ ପାଇପାରିବେ ବୋଲି ଦାବି ହେଉଛି। ପୂର୍ବରୁ ଅନେକ ଥର କୋର୍ଟ ବନ୍ଦ, ବଲାଙ୍ଗୀର ବନ୍ଦ ଭଳି ଆନ୍ଦୋଳନ କରି ହାଇକୋର୍ଟ ବେଞ୍ଚ ଦାବି କରାଯାଇ ଆସିଛି।
ରୁ ଆମର ପାଟନା ଷ୍ଟେଟ୍ ହାଇକୋର୍ଟ ଏଠି ଥିଲା ଏବଂ ସେଟା ସମଗ୍ର ଗଡ଼ଜାତ ଅଞ୍ଚଳ ପାଇଁ ସେଟା କାର୍ଯ୍ୟ କରୁଥିଲା।
ନିଶ୍ଚିତ ରୂପରେ ଆମେ ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତିକେ ଆମେ ବଲାଙ୍ଗୀର ବାସୀ ଦୃଢ଼ ନିନ୍ଦା କରୁଛୁ।
ଯେତେବେଳେ 47 ମସିହା ଅଗଷ୍ଟ 15ରେ ଆମର ଦେଶ ସ୍ୱାଧୀନ ହେଲା, ସେତେବେଳେ ମଧ୍ୟ ଆମେ ତା 31 12 ଡିସେମ୍ବର, ଆମର ଡିସେମ୍ବର 31, 1947 ପର୍ଯ୍ୟନ୍ତ ଏଠି ହାଇକୋର୍ଟ କାର୍ଯ୍ୟ କରି ଆସୁଥିଲା।
ଆଜି ବଲାଙ୍ଗୀରର ସବୁ ରାଜନୈତିକ ଦଳ, ସାମାଜିକ ସଂଗଠନ ସମସ୍ତେ କଚେରୀ ଛକ ଥାନେ ଏକ ହେଇଛନ୍ ଏବଂ ତାକେ ସମସ୍ତେ ନିନ୍ଦା କରୁଛନ୍। ବିଗତ 18 ତାରିଖରେ ହାଇକୋର୍ଟ ବାର ଆସୋସିଏସନ ଗୋଟେ ନିଷ୍ପତ୍ତି ନେଇଛେ ଯେ ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚକେ ସେମାନେ ବିରୋଧ କରିବେ।
ପରବର୍ତ୍ତୀ ସମୟରେ 31 ଡିସେମ୍ବର 47ରେ ଯେଉଁ ଗଡ଼ଜାତ ମିଶ୍ରଣରେ ଆମକୁ ଲଲିପପ୍ ଧରିଦେଲେ ଏବଂ ଏଠାର ହାଇକୋର୍ଟକୁ କଟକ ହାଇକୋର୍ଟ ସାଙ୍ଗରେ ମିଶାଇ ଦେଲେ।
ଦୁଃଖର କଥା, ସେମାନେ ଆମକୁ ବିକାଶ କ୍ଷେତ୍ରରେ ସବୁଥିରେ ବିରୋଧ କରୁଛନ୍। ବଲାଙ୍ଗୀର ଆଦିବାସୀ ବହୁଳ ଅଞ୍ଚଳ, ଆମେ ଇନ ଯଶବନ୍ତ ସିଂ କମିଶନଙ୍କର ରିପୋର୍ଟ ଅନୁସାରେ ଆମେ ଇନ ଦାବି କରୁଛୁଁ ଯେ ବଲାଙ୍ଗୀରରେ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ, ଇନ ଲୋକଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ତାର ଲାଗି ହାଇକୋର୍ଟ ବେଞ୍ଚ ଇନ ନିହାତି ଦରକାର।
ଆମେ ସେଇ ଦିନଠାରୁ ଏଠି ସଫର ରହିଛୁ। ଆମ ନ୍ୟାଯ୍ୟ ଦାବି ହେଉଛି, ଆମ ଯେହେତୁ ଏଠି ହାଇକୋର୍ଟ ଥିଲା 1940 ମସିହା ସେପ୍ଟେମ୍ବର ମାସ 6 ତାରିଖରୁ ଏଠି ଆମର ହାଇକୋର୍ଟ ଥିଲା, ଆମ ସେ ହାଇକୋର୍ଟକୁ ଆମେ ଏଠି ପୁନଃସ୍ଥାପନ କରାଯାଉ ବୋଲି ଆମେ ଦାବି କରୁଛୁ। ଆମେ ନୂତନ ହାଇକୋର୍ଟ ନାହିଁ, ଆମର ପୁନଃସ୍ଥାପନ କରାଯାଉ ବୋଲି ଆମେ କହୁଛୁ।
ଏବଂ ବିଗତ ଦିନରେ ପାଟନା ହାଇକୋର୍ଟ ବଲାଙ୍ଗୀରରେ ହିଁ ଥିଲା, ତାକେ ନେଇକରି ଆମେ ଦାବି କରୁଛୁ ଆମର କୋର୍ଟ ଆମକୁ ଫେରେଇ ଦିଅ।
ବନ୍ଧୁଗଣ, ଆମେ କେତେ ଦିନ ପର୍ଯ୍ୟନ୍ତ ଏମିତି ଚକ୍ରାନ୍ତରେ ଆମେ ରହମା? ବର୍ତ୍ତମାନ ସମୟ ଆସିଛି ସମସ୍ତେ ଏକଜୁଟ ହଉଁ ଏବଂ ଆମ ନ୍ୟାଯ୍ୟ ଦାବିକୁ ହାସଲ କରିବା ପର୍ଯ୍ୟନ୍ତ ଆମେ ଏଠି ସଂଗ୍ରାମ କର୍ମା, ଏଇଟା ସମସ୍ତେ ଶପଥ କରିବା କଥା।
ଇ ପରିପ୍ରେକ୍ଷୀରେ ଯେତେବେଳେ ହାଇକୋର୍ଟ ବାର ତାକେ ବିରୋଧ କରୁଛନ୍, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମର ଯେନ୍ କୋଶଲ ରାଜ୍ୟର ଆନ୍ଦୋଳନକେ ଏଟା ଘିଅ ଢାଲୁଛେ, ଆମେ ଯଦି ଦରକାର ପଡ଼ବା ହୁଏତ ଆମେ ଓଡ଼ିଶାରୁ ଅଲଗ ହେମୁ ଏବଂ କୋଶଲ ରାଜ୍ୟ ଗଠନ କରମୁ ଆଉ ଆମର ପରମାନେଣ୍ଟ ହାଇକୋର୍ଟ ଗଠନ ହେବା।
ଏତାର ସାଙ୍ଗେ ସାଙ୍ଗରେ ଆଜି ଯେଉଁ କଟକର ଓକିଲ ବନ୍ଧୁମାନେ ଆମ ଏଇଟା ହାଇକୋର୍ଟ କେନ୍ଦ୍ରୀକରଣ ନାହିଁ ବୋଲି କହୁଛନ୍, ତ ଆମେ ତାକୁ ଦୃଢ଼ ନିନ୍ଦା କରୁଛେଁ ଏବଂ ଆମେ ଏଥିରେ ଯାହା କଥା ହେବ ଆମେ ସମସ୍ତେ ଲାଗମା। ଆମର ବଲାଙ୍ଗୀରରେ ହାଇକୋର୍ଟର ପୁନଃସ୍ଥାପନ କରିବା ଲାଗି ଆମେ ଏକଜୁଟ।
ଏଇଟା ଆମେ ଆଜି ଆମର ଦାବିପତ୍ର ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ହାଇକୋର୍ଟର ଚିଫ୍ ଜଷ୍ଟିସଙ୍କୁ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଆମେ ଜିଲ୍ଲାପାଳଙ୍କର ଜରିଆରେ ଦାବି ଜଣାମୁ ବଲାଙ୍ଗୀରରେ ହାଇକୋର୍ଟର ବେଞ୍ଚ ବଲାଙ୍ଗୀରରେ ହିଁ ସ୍ଥାପନ ହଉ ବୋଲି।
ବର୍ତ୍ତମାନ ମୁଁ ନିବେଦନ କରିବି।
ଆମର ବଲାଙ୍ଗୀର ଆକ୍ସନ କମିଟି ବଲାଙ୍ଗୀର ତରଫରୁ ଏକ ଶୋଭାଯାତ୍ରା କରି ଆସି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି ଯେ ବଲାଙ୍ଗୀରଠାରେ ଆମର ଯେଉଁ ହାଇକୋର୍ଟର ଏକ ବେଞ୍ଚ ଗଠନ କରିବା ପାଇଁ। ତ ଏଇ ଦାବି ପତ୍ର ଆଜି ଆମେ ଗ୍ରହଣ କରିଛୁ ଏବଂ ଏହାକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ପ୍ରେରଣ କରାଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ।
ଏ ଆନ୍ଦୋଳନଟା ବହୁତ ତୀବ୍ରତର ହେବା, ଯେହେତୁ ଏଠିରେ କୌଣସି ବ୍ୟକ୍ତି ବିଶେଷ ସେମାନେ ସବୁ ପାର୍ଟି ଆସିକରି ଆଜି ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ସବୁ ପାର୍ଟି ଆସିକରି ଏଠି ସାମିଲ ହେଇଛନ୍। ଆଉ ଆମେ ଏଇଟାକେ କେନ୍ତା କରି ତୀବ୍ରତର କର୍ମୁ, ସେଟା ହେଉଛି ଆମର ଗୋଟେ ଚିନ୍ତାଧାରା। ଆମକୁ ବଲାଙ୍ଗୀରରେ ହାଇକୋର୍ଟ ଦରକାର, ଯେହେତୁ ଯଶବନ୍ତ କମିଶନ ରିପୋର୍ଟ ହିସାବରେ ବଲାଙ୍ଗୀର ହିଁ ପ୍ରଯୁଜ୍ୟ ଜାଗା, ବଲାଙ୍ଗୀରରେ ହାଇକୋର୍ଟ ଥିଲା, ଆମର ହାଇକୋର୍ଟ ଆମର ଦାବି ଏଇଟା। ଆଉ ଯେନ୍ କଟକ ବାର ଆସୋସିଏସନ୍ ଯେନ୍ ଏଇଟାକେ ବିରୋଧ କରୁଛନ୍, ଏମାନଙ୍କୁ ଆମେ ତୀବ୍ରତାର ସହିତ ନିନ୍ଦା କରୁଛୁଁ ଯେ ଆଉ ଏମାନଙ୍କୁ ଗୋଟେ ଘୃଣ୍ୟ ବାଗି ଦେଖବାରେ ପଡ଼ବା। ଆମେ ଆନ୍ଦୋଳନରେ ଯିବୁ, ଆମେ ସରକାରଙ୍କୁ ଦେଖା କରିବୁ, ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ତାଙ୍କୁ ଦେଖା କରିବୁ, ତାଙ୍କୁ ଦେଖା କରି ତାଙ୍କଠୁ ଯେମିତି ଆମେ ବଲାଙ୍ଗୀର ହେଇପାରିବ ଆଉ ବଲାଙ୍ଗୀର ହେଲା ପ୍ରଯୁଜ୍ୟ ଜାଗା, ସେ ହିସାବରେ ଆମେ।
ଦେଖୁନ୍, ବଲାଙ୍ଗୀର ଆକ୍ସନ୍ କମିଟିର ନେତୃତ୍ୱରେ ଆଜି ଯେନ୍ ଆମର ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍ ଯେନ୍ ପ୍ରକାର ବିବୃତ୍ତି ଦେଇଛନ୍ ଯେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଯେନ୍ ହାଇକୋର୍ଟ ବେଞ୍ଚ ହେବାର କଥା ଦୀର୍ଘଦିନର ଦାବି ରହିଛେ, ସେ ଦାବିକେ ଦେଖିଛନ୍, ଜାନିଛନ୍, ତାର ସତ୍ତ୍ୱେ ବି ସେମାନେ ଗୋଟେ ବିରୋଧ କରବାର ଗୋଟେ ଯେନ୍ ପ୍ରୟାସ କରିଛନ୍, ସେଟାକେ ଆମେ ଦୃଢ଼ ନିନ୍ଦା କରିକରି ଆଜି ଆମେ କଲେକ୍ଟର ଅଫିସ ସାମ୍ନାରେ ଗୋଟେ ପ୍ରତିବାଦ ସଭା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏବଂ ଚିଫ୍ ଜଷ୍ଟିସ୍ଙ୍କୁ ଗୋଟେ ଦାବିପତ୍ର ଦେଉଛୁ ଜିଲ୍ଲାପାଳ ମାଧ୍ୟମରେ। ଇନ ଆମର ବଲାଙ୍ଗୀରର ସବୁ ରାଜନୀତିକ ଦଳ, ସବୁ ବୁଦ୍ଧିଜୀବୀ, ଯେନ୍ତାକି ତାମାନେ ଆମର ନାଗରିକ କମିଟି, ସିଭିଲ ସୋସାଇଟି, ସୈନିକ ସଂଘ, ବଣିକ ସଂଘ, ବାର୍ ଆସୋସିଏସନ୍, ତାପରେ ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, total ସମସ୍ତେ ଭାବେ ଯଦି ଏଇଭଳିଆ ବିଭ୍ରାନ୍ତିକର ତଥ୍ୟ ଯଦି ଦେବେ ଏବଂ ଦାବିକେ ଯଦି ଯଥାଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନେଇ ମାନବେ, ତାହେଲେ ମାନେ ଜୋରଦାର ଆନ୍ଦୋଳନ ହେବା ଏବଂ ଭୟାବହ ପରିସ୍ଥିତି ସୃଷ୍ଟି ହେବା।
ଏବେ ଦାବି ଆହୁରି ତେଜିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।